ବିବାଦ ମଧ୍ୟରେ ଅଭିନେତା ବାବୁସାନଙ୍କ ବଡ଼ ପ୍ରତିକ୍ରିୟା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ, ମୋ ପୁଅ ମୋ ପାଖକୁ ଆସିବ, ପୋଲିସ ଡାକିଲେ ଥାନାକୁ ଯିବି, ବ୍ୟସ୍ତ ହୁଅନ୍ତୁନି, ସମସ୍ୟାର ହେବ ସମାଧାନ। ଆଜି ପଚରାଉଚରା କରିପାରେ ପୋଲିସ। ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲା ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ବରିଷ୍ଠ ଆଇନଜୀବୀ କହିଲେ, ଏହା ନୁହେଁ ସେଭଳି ଗୁରୁତର ମାମଲା। ସ୍ୱାମୀ ସ୍ତ୍ରୀ କଳହରୁ ଉପୁଜିଛି ବିବାଦ। ଘଟଣା ପାଇଁ ଅନୁତାପ କରୁଛନ୍ତି ବାବୁସାନ। ମାଲକାନଗିରି କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡା ଗାଁରେ ଭାଙ୍ଗିଲା କେନାଲ ବନ୍ଧ। 30 ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଜମି ଉପରେ ଲହରୀ ମାରୁଛି 5 ଫୁଟ ଉଚ୍ଚର ପାଣି। ବ୍ୟାପକ ଫସଲ ନଷ୍ଟ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା ଇଡି ରାଡାରରେ ଟିଏମସି ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟ। ଆଜି ପୁଣି ପଚରାଉଚରା ପାଇଁ ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାର୍ଥ ଚାଟାର୍ଜୀଙ୍କର ଅତି ନିକଟତର ମାନିକ। ସେପଟେ ଅଭିଯୁକ୍ତ ପାର୍ଥ ଚାଟାର୍ଜୀଙ୍କୁ ତୃଣମୂଳରୁ ତଡ଼ିଦେଲେ ମମତା। ଦେଶର ସୁରକ୍ଷା ଦିଗରେ ଆଉ ଏକ ବଡ଼ ଅଗ୍ରଗତି। ନୌସେନାକୁ ହସ୍ତାନ୍ତର ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଆସନ୍ତା ଅଗଷ୍ଟ 15ରେ ନୌସେନାରେ ହେବ ସାମିଲ। ଏକା ସଙ୍ଗେ 30 ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରଖିଛି।